ନମସ୍କାର। ଆଜି ସନ୍ଧ୍ୟାରେ ଆପଣମାନଙ୍କୁ ମୋର ମନ କଥା ଶୁଣାଇବାକୁ ଆସିଛି। ଚାଲନ୍ତୁ ଶୁଣିବା ମୋ ମନ କଥା। ଏକାନ୍ତରେ ଗୋପନରେ ଦିନେ ମୋ ମନକୁ ପଚାରିଲି, ଆରେ ମନ, ସବୁବେଳେ ମୋତେ ରାଗିବାକୁ ଏତେ ପ୍ରୋତ୍ସାହିତ କରୁ କାହିଁକି? କିଛି କ୍ଷଣ ନୀରବ ଆଉ ନିରୁତ୍ତର ରହିବା ପରେ ଅଭିମାନ ଭରା କ୍ଷୀଣ ସ୍ୱରରେ ମନ କହିଲା, ମୋ କଥା ଶୁଣିବାକୁ ତୋ ପାଖରେ ଧୈର୍ଯ୍ୟ ହିଁ ନାହିଁ। ହଠାତ୍ ଯେମିତି ମୁଣ୍ଡଟା ମୋର ଘୂରେଇ ଦେଲା ଆଉ ପାଦ ତଳୁ ଭୂମି ଅପସରି ହୋଇଯାଉଥିବାର ଅନୁଭୂତି ହେଉଥିଲା। ଏମିତି ଏକ ଅପ୍ରିୟ ସତ କଥା ଶୁଣି କ୍ରୋଧାନ୍ୱିତ ହେବା ତ ସ୍ୱାଭାବିକ, ତଥାପି ଦୁଃଖ ଲାଗୁଥିଲା ଏଇଥିପାଇଁ ଯେ ଏ ଦୁନିଆରେ ସମସ୍ତଙ୍କ ଭଳି ଏ ମନଟା ବି ମୋତେ ଦୋଷାରୋପ କରୁଛି। ସତେ ଯେମିତି ଏସବୁ କିଛି ପାଇଁ ମୁଁ ହିଁ ଦାୟୀ। ଅସୀମ ଧୈର୍ଯ୍ୟର ସହିତ ମନକୁ ବୁଝାଇବାକୁ ଚେଷ୍ଟା କଲି ଯେ ପାରିପାର୍ଶ୍ୱିକ ଅବସ୍ଥା, ଅଭାବ, ଅନାଟନ ଓ ସମସ୍ୟା ବହୁଳ ଜୀବନରେ ଧୈର୍ଯ୍ୟହରା ହେବା ତ କିଛି ନୂଆ କଥା ନୁହେଁ। ହେଲେ ମନକୁ ବୁଝାଇବାର ବିଫଳ ପ୍ରଚେଷ୍ଟା ତାର ପୁଣି ଏକ ବାକ୍ୟବାଣରେ ମୋତେ ଏକାବେଳକେ ସ୍ତମ୍ଭୀଭୂତ କରିଦେଲା। ମନ ମୋତେ ସୁଝାଇଦେଲା ମୋର ଅତୀତ, ମୋର ବର୍ତ୍ତମାନ ଓ ଭବିଷ୍ୟତ। ବର୍ଷ କେଇଟା ପୂର୍ବରୁ ମୁଁ ଖାଲି ପୁଅ ଥିଲି, ଆଜି ବାପା ଆଉ କାଲି ଜେଜେ। ଯେଉଁ ବିଷବୃକ୍ଷ ଆଜି ରୋପଣ କରୁଛି, ତାର ଫଳ ମୋତେ ହିଁ ଭୋଗ କରିବାକୁ ପଡ଼ିବ। ମୁଁ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲି। ଅଜଣା ଆଶଙ୍କାରେ ଭୟଭୀତ ହୋଇ ମନର ଶରଣରେ ଆସି ପଚାରିଲି, ଆରେ ମନ, ମୋତେ ତାହେଲେ କ'ଣ କରିବାକୁ ହେବ? ଦୀର୍ଘଶ୍ୱାସ ଛାଡ଼ି ମନ କହିଲା, ଜଣେ ଆଦର୍ଶ ନାଗରିକ, ଜଣେ ଆଦର୍ଶ ନାଗରିକ। ଘୃଣା, କ୍ରୋଧ, ଈର୍ଷା ତ୍ୟାଗ କରି ଜନସମାଜର ନିସ୍ୱାର୍ଥପର ସେବା, ସେଥିରେ ଅଛି ଅନନ୍ତ ଶାନ୍ତି ଓ ଜୀବନର ପରିପୂର୍ଣ୍ଣତା। ଧନ୍ୟବାଦ।